ନମସ୍କାର, ନିର୍ବାଚନୀ ଖବର ସହିତ ମୁଁ ସୁଭାଷ। ପ୍ରଚାର ମୈଦାନରେ କମ୍ପୁଛି ଝାରସୁଗୁଡା। ଝାରସୁଗୁଡା ଉପନିର୍ବାଚନର ଆଜି ହେଉଛି ନିର୍ବାଚନୀ ପ୍ରଚାରର ଶେଷ ଦିନ। ଗ୍ରୀଷ୍ମର ତାତି ଥିଲେ ମଧ୍ୟ ପ୍ରାର୍ଥୀଙ୍କର ଖାତିର ନାହିଁ ଖରାକୁ। ଯେତିକି ତାତି ବଢ଼ୁଛି, ପ୍ରଚାର ମଧ୍ୟ ସେତିକି ତାତୁଛି। ଶାସକ ଦଳଠାରୁ ଆରମ୍ଭ କରି ବିରୋଧୀ ଦଳର ସମସ୍ତ ତୁଙ୍ଗ ନେତା ଡେରା ପକାଇଛନ୍ତି ଝାରସୁଗୁଡା ପ୍ରଚାର ମୈଦାନରେ। ତେବେ ଗ୍ରାଉଣ୍ଡ ଜିରୋରେ ଆମର ସ୍ପେଶାଲ ରିପୋର୍ଟର ରବୀନ୍ଦ୍ର ଅଛନ୍ତି। ରବୀନ୍ଦ୍ର, ଆଜି ହେଉଛି ପ୍ରଚାରର ଶେଷ ଦିନ, କେମିତି ରହିଛି ପ୍ରଚାର ମୈଦାନ?
ପ୍ରଚାରର ଶେଷ ଦିନ। ଆପଣ ସବୁଠୁ ଦେଖିବେ ବଡ଼ ଜିନିଷ, ଯେହେତୁ ଖରା ହେଉଛି, ଖରା ଯେତେ ବଢ଼ୁଛି ନିର୍ବାଚନ ମଇଦାନ ପୁରା ସେତେ ତାତୁଛି। ତ ଆଜି ଯେହେତୁ ଶେଷ ପ୍ରଚାର, ଶେଷ ପ୍ରଚାର ସିଧାସଳଖ ଭାବେ ଦେଖିବେ, ଯେହେତୁ ଏଠି ଦୀପାଳି ଦାସ ମ୍ୟାଡ଼ାମ୍ ଅଛନ୍ତି, ବିଜେଡ଼ିର ପ୍ରାର୍ଥିନୀ, ସେ ସିଧାସଳଖ ସ୍ୱର୍ଗତ ନବ ଦାସଙ୍କର ସୁକନ୍ୟା, ସେ ସିଧାସଳଖ ଭାବେ ମଇଦାନକୁ ଡେଲି ଓହ୍ଲାଉଛନ୍ତି ଏବଂ ପ୍ରଚାର କରୁଛନ୍ତି। ଆଜି ହେଉଛି ଶେଷ ପ୍ରଚାର, ଆଉ ଶେଷ ପ୍ରଚାରରେ ମୁଁ ଦେଖିବା ପାଇଁ ଚାହିଁବି ତମାମ ମା ମାନେ ଏଠି ଅଛନ୍ତି, ଯେଉଁ ମା ମାନେ ଏଠି ଠିଆ ହେଇଛନ୍ତି, ସିଧାସଳଖ ଭାବେ ଯେତେ ଖରା ହେଉଛି ମଧ୍ୟ ଖରାକୁ ଖାତିର ନକରି ପ୍ରଚାର କରୁଛନ୍ତି ଏବଂ ପ୍ରଚାର ମଇଦାନକୁ ଆସିକି ସିଧାସଳଖ ଭାବେ ସମସ୍ତଙ୍କୁ ଘରେ ଘରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। ସୁଭାଷ।
ଗତକାଲି ମୁଖ୍ୟମନ୍ତ୍ରୀ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ତେବେ ବିଜେପୁର ଆଉ ପଦମପୁର ପରେ ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି, ଦୀପାଳିଙ୍କ ବିଜୟକୁ ନେଇ ଆପଣ କ'ଣ କହିବେ?
ସୁଭାଷ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଯିଏ ପ୍ରାର୍ଥିନୀ ଅଛନ୍ତି ଦୀପାଳି ଦାସ, ତାଙ୍କର ସାନ ଭାଇ ଯିଏକି ସ୍ୱର୍ଗତ ନବ ଦାସଙ୍କ ସୁପୁତ୍ର ଆମ ସହିତ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଏବଂ ଖରା ତାତୁଛି, ପ୍ରଚାର ମଇଦାନ ମଧ୍ୟ ତାତୁଛି।
ବାଇ ଇଲେକ୍ସନ୍ ଅଛି ଆଉ ଆଜି ଲାଷ୍ଟ ଅଛି ପ୍ରଚାରର, ସେଥିପାଇଁ ସର୍ବାର ସେଥିପାଇଁ ମୁଁ ଆଜି ବାହାରିଛି ନିଜ ଘରେ।
ମାନେ ଆପଣମାନେ ଏଇ ଯେଉଁ ଲୋକ ଗହଳି ଦେଖିପାରୁଥିବେ, ଆମର ନବ ଦାସଙ୍କର ସୁପୁତ୍ର ବିଶାଲ ଦାସଙ୍କର ଯେଉଁ ପଦଯାତ୍ରା ହେଉଛି, ଆପଣଙ୍କର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଉଛି, ଆପଣ ଏ ଲୋକମାନଙ୍କୁ ଦେଖି ଜାଣିପାରୁଥିବେ ତାଙ୍କ ପ୍ରତି ଭଲ ପାଇବା କେତେ ନବ ଦାସଙ୍କ ପ୍ରତି ଅଛି, ସୁଶ୍ରୀ ଦୀପାଳି ଦାସ ପ୍ରତି କେତେ ଭଲ ପାଇବା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି କେତେ ଭଲ ପାଇବା ଅଛି, ଆପଣ ଏ ରାଲିରୁ ଅନୁଭବ କରିପାରୁଥିବେ।
ସ୍ପଷ୍ଟ ବଡ଼ କଥା ସବୁଠୁ, ଯେହେତୁ ପଦ୍ମପୁର ବି ବିଜେଡି ପୁରା ବାଜିମାତ କରିଥିଲା ଏବଂ ବିଜେପୁର ବି ବାଜିମାତ କରିଥିଲା, ବର୍ତ୍ତମାନ ଝାରସୁଗୁଡା ଉପନିର୍ବାଚନ କ'ଣ ରହିବ?
ଆପଣମାନେ ଯେତେ ଉପନିର୍ବାଚନ ଦେଖିଛନ୍ତି, ସବୁ ଉପନିର୍ବାଚନ ରେକର୍ଡ ଝାରସୁଗୁଡ଼ା ଭାଙ୍ଗିବ। ନବ ଦାସଙ୍କ ପ୍ରତି ଥିବା ଭଲ ପାଇବା ପ୍ରତିଫଳ ନିଶ୍ଚିତ ଭାବରେ ଆପଣ 13 ତାରିଖ ଦିନ ଦେଖିବେ।
ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ। ଇଏ ଥିଲେ ଆମ ସ୍ପେଶାଲ ରିପୋର୍ଟର ରବୀନ୍ଦ୍ର, ଯିଏକି ଝାରସୁଗୁଡ଼ା ନିର୍ବାଚନୀ ପ୍ରଚାର ମଇଦାନରୁ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ସମସ୍ତ ସୂଚନା ଦେଉଥିଲେ। ତେବେ ଅଧିକ ଖବର ପାଇଁ ଆମ ପେଜକୁ ଲାଇକ୍, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।